ये कौन आए रोशन हो गई महफिल किसी के नाम से, ये कौन आए रोशन हो गई महफिल किसी के नाम से, ऐसा लगता है इसी महफिल में जैसे सूरज निकला है शाम से।
ओ स्वागत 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 स्वागत, ओ स्वागत स्वागत, स्वागत के लिए गाए हम नगमे आपके लिए, स्वागत के लिए गाए हम नगमे आपके लिए, महफिल को सजाए हम दिल से आपके लिए। स्वागत स्वागत, ओ स्वागत स्वागत, स्वागत स्वागत, ओ स्वागत स्वागत। हम उस देश के हैं, महिमा को पूजते हैं, हम उस देश के हैं, महिमा को पूजते हैं। गम को न डर के हम मेहमानी निभाते हैं। स्वागत स्वागत, ओ स्वागत स्वागत, स्वागत स्वागत, ओ स्वागत स्वागत, स्वागत के लिए गाए हम नगमे आपके लिए, स्वागत के लिए गाए हम नगमे आपके लिए, महफिल को सजाए हम दिल से आपके लिए। स्वागत स्वागत, ओ स्वागत स्वागत, स्वागत स्वागत, ओ स्वागत स्वागत, स्वागत स्वागत, ओ स्वागत स्वागत, स्वागत स्वागत, ओ स्वागत स्वागत।
ଗହଗହର ଦିନ କହିଲେ ଚଲବା। ଆଜି ଆମେ ଯେନ୍ କାର୍ଯ୍ୟକ୍ରମଟେ କରୁଛୁଁ, ତାର୍ ନାଁ ବି ଦେଇଛୁଁ ପୂଜା ଉସ୍'ନାକ୍। ଉସ୍'ନାକ୍ ମିନ୍ ଆମେ hilarious actually in English. ତ ପୂଜାର ଉସ୍'ନାକ୍ ଆମେ ଆଜି ଫିଲ୍ କରୁଛୁଁ ଏବଂ ଆମର ସେଇଭଳିଆ ଗହଣରେ ଆଜି ଚାର ଚାନ୍ଦ ଲାଗିଯାଇଛେ କହେମା। ଆଜି ଆମର ସାଙ୍ଗେ ଜିଲ୍ଲାପାଳ ମ୍ୟାଡ଼ାମ୍ ଅଛନ୍, ତାଙ୍କର ସାଙ୍ଗେ ବି ରହିଛନ୍, ପୁରା ଫ୍ୟାମିଲି ରହିଛନ୍ କହିମି, କାହିଁକିନା ଯିଏ ବି ଆଇଛେ ସେ ବୁଝୁଛେ କି ନାଇଁ ମୁଇଁ ନାଇଁ ଜାନି, ଛୋଟ ଯିଏ ବି ଅଛେ, କିନ୍ତୁ ଏତେ ଆଗଭର ଭାବରେ ଆମକୁ ଦେଖୁଛନ୍ ଯେ ସେ ମତେ ଲାଗୁଛେ ଯେ ବୋଧେ ସବୁ ଜିନିଷ ସେ ପିଇ ଯାଉଛନ୍। ତ ହୋପଫୁଲି ଆମେ ଆଶା ରଖୁଁ ଯେ ଇନୁ ଗଲା ବେଲାକେ ଆମର ଲୋକାଲ ଲାଙ୍ଗୁଏଜ ସହିତ ପୁରା ସେ ଜଡ଼ିତ ହେଇକରି ଯିବେ। ଆଉ ଆଶା ବି ରଖୁଁ ବି ଆଶୀର୍ବାଦ ବି ଦଉଛୁଁ ଯେ ସେ ଆଗକେ ବି ବଢ଼ୁନ୍ ବୋଲିକରି। ବାକି ସମସ୍ତେ ରହିଛନ୍ ମୋର ସହକର୍ମୀମାନେ। ତ ସେଇ ଆଶାରେ ବୋଧେ ବହୁତ ଜିନିଷ ତାନେ ରହିଯାଏସି ଏବଂ ବୋଧେ ଆମେ ଅଲଗାକେ ଦେଖିକରି ଶିଖିବାର ବି ବହୁତ ଗୁଡ଼ିଏ ଜିନିଷ ରହିଛେ। ତ ଅଲଗାକେ ଦେଖିକରି ଯେନ୍ ଶିଖସୁଁ, ସେଥିରୁ ବୋଧେ ଏଇଟା ଗୋଟେ ବି ପରମ୍ପରା। ତ ଆଶା ରଖୁଁ ସମସ୍ତେ ଗୁଟେ ହେଇକରି ରହୁଁ ଏବଂ the aim and objective of this particular function is not only to create harmony amongst us, but at the same time, in the message itself, ଯେ ଆମେ ଯେନ୍ତା ତାହେଲେ ସମସ୍ତେ ଆନନ୍ଦରେ ରହିବା ଲାଗି ଚେଷ୍ଟା କରୁଛୁଁ, and our prime duty is to see that others should remain in happiness also. How we can ensure? That's the main motto behind this function. So, madam, ଏଇଥିପାଇଁ ଆମେ ବୋଧେ ଏଇଟା କରିଛୁ। Hopefully will continue. ଏବଂ ସେଇ ଆଶା ରଖୁଛି, because you have given me the scope to address the gathering and to say the aim and objective of this particular program. Thank you.
तो दोस्तों, हजारों मुलाकात होती है राहे जिंदगानी में, हजारों मुलाकात होती है राहे जिंदगानी में, लेकिन आज का जैसा महफिल बड़ी मुश्किल से मिलती है। हल्की हल्की सी खुशबूदार हवा, जरा जरा सा बहका हुआ ये दिल, अंदाज अच्छा है ये दशहरा तेरी आने का। କଥା ସଜାଇ କଥା କହିଲେ କଥା ଲାଗେ ମିଠା ଅମୃତ, ହିଂସା ଅହଙ୍କାରେ କଥା କହିଲେ କାନକେ ଲାଗ୍ସି ପିତା, ଆର୍ ଭାବଟା ଆଏ ମହତ୍ ଜିନିଷ ଭାବଥି ଥିସି ମିଠା, ଆର୍ ଭାବଟା ଆଏ ମହତ୍ ଜିନିଷ ଭାବତି ଥିସି ମିଠା। ଦିଆ ନିଆଥି କାଣା ଅଛେ ଭାବ ଥିଲେ ହେଲା, ଭାବ ଥିଲେ ଖଣ୍ଡ ମଧୁର ନାଇଁ ହେଲେ ରୁଷା ଫୁଲା, ଭାବ ଗୋଟେ ଏନ୍ତା ଡୋର ନାଇଁ ଦେଖିପାରେ କିଏ, ବିପଦ ବେଲେ ସାହାପଟ ହେସି ଭାବ ରଖିଥିସି ଯିଏ, ବିପଦ ବେଲେ ସାହାପଟ ହେସି ଭାବ ରଖିଥିସି ଯିଏ।
ହଁ।
ଫାଷ୍ଟ କରିବ ସେ ଚକୋଲେଟ୍ ପାଇବେ।
ବଢ଼ିଆ କହୁଛନ୍ ତ। ଦିଶୁଛି କାଁ? ଦିଶୁଛି କାଁ ବୋଲଛେ?
सुनसान राहों पर, तेरी रातों में सुनसान राहों पर, हर जुल्म मिटाने को एक मसीहा निकलता है, जिसे लोग शहंशाह कहते हैं।
ଟିକେ କାନ୍ଦନ୍ତୁ।
से बोले नंदलाला, राधा क्यों गोरी मैं क्यों काला। यशोमती मैया से बोले नंदलाला, राधा क्यों गोरी मैं काला।
ଡାଲଖାଇ। ଡାଲଖାଇ ରେ, ଡାଲଖାଇ ରେ, ଆସ ଆସ ଟୁକେଲ ମାନେ ଜିମା ପତର ଟୁଲି। ଭୁଗା ଟୁପା ଧରି ବାହାରିଲା ଗୁରୁବାରୀ। ଡାକ ଦିଅ ଲୋ ଜାନକୀ ଜିମା ଝାରକେ। ଜାନକୀ ଗଲା ଦୌଡ଼ି, କାଏଁ ହେଲୁ ଲୋ ଶକୁନ୍ତଲା ପଡ଼ିଛୁ ମୁହଁ ମାଡ଼ି। ତହୁଁ ବଏଲା ଭାମା ଧାଙ୍ଗରି ଧାଙ୍ଗରି ଜିମା, ତହୁଁ ବଏଲା ଭାମା ଧାଙ୍ଗରି ଧାଙ୍ଗରି ଜିମା। ବୁଡ଼ି ସୁଡ଼ି ଗଲେ ପରେ ଧରା ପଡ଼ି ଜିମା। ସାଙ୍ଗ ସାଙ୍ଗ ହେଇଗଲେ, ସାଙ୍ଗ ସାଙ୍ଗ ହେଇଗଲେ, କିଏ ତୁଲ୍ଲା ଡୁଙ୍ଗରି ଉପରେ କିଏ ତୁଲ୍ଲା ତଲେ। କିଏ ବଏଲା I ଗୋ, କିଏ ବଏଲା ବାଇ, କିଏ ବଏଲା I ଗୋ, କିଏ ବଏଲା ଭାଇ। ବାସି ଭାତେ ନୁନ ମିର୍ଚା ଦେଇଥା ଭୁରେଇ। କାହିଁ ଗଲା ସେ କେଣ୍ଟି, କାହିଁ ଗଲା ସେ କେଣ୍ଟି, ଆରେ ତାର ଘଏତା ମାର ମାରିଛେ, ମୁହଁ ଯାଇଛେ ଫାଟି, ମୁହଁ ଯାଇଛେ ଫାଟି, ମୁହଁ ଯାଇଛେ ଫାଟି, କାଁ ଡାଲଖାଇ ରେ। ଏ ଡାଲଖାଇ ରେ, ଡାଲଖାଇ ରେ, ଧାନ ଦାଇଲି କେରା କେରା ପକେଇ ଦେଲି ନଡ଼ା। ଧାନ ଦାଇଲି କେରା କେରା ପକେଇ ଦେଲି ନଡ଼ା, ଧାନ ଦାଇଲି କେରା କେରା ପକେଇ ଦେଲି ନଡ଼ା। ନଡ଼ାର ଭିତରେ କାଏଁ ମଟିଆ କଙ୍କଡ଼ା, ମଟିଆ କଙ୍କଡ଼ା କାଏଁ ବୋଲୁଛେ ଜିମି ଗଉତିଆ ପଡ଼ା। ଗଉତିଆ ଘରେ ରାନ୍ଧି ଅଛନ୍ ରାୟଗଡ଼ିଆ ଚନା, ଗଉତିଆ ଘରେ ରାନ୍ଧି ଅଛନ୍ ରାୟଗଡ଼ିଆ ଚନା। ଚନା ଗୁଟେ ଚାବି ଦେଲେ କୁଟୁର କାଟୁର କରେ, ଚନା ଗୁଟେ ଚାବି ଦେଲେ କୁଟୁର କାଟୁର କରେ। ରାନ୍ଧି ଦେଲି ଝୁରି ତୁନ ନାଇଁ ବଲିଲା ମନ, ରାନ୍ଧି ଦେଲି ବରି ତୁନ ବାଇଗନ, ରାନ୍ଧି ଦେଲି ବରି ତୁନ ବାଇଗନ, ଖୁସି ହେଲା ମନ।
ଖୁସି ହେଲା ମନ, ଖୁସି ହେଲା ମନ କାଁ ଡାଲଖାଇ ରେ। Thank you, ଧନ୍ୟବାଦ।
ରେ ରା ରେ ରା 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 ହୋ ହୋ ରା ରେ ରା ରେ ରା ରା। ତୋତେ ନୁରି ନୁରି ମୁଇଁ, ତୋତେ ନୁରି ନୁରି ମୁଇଁ କେତେ ଦୂର ଆସିଥିଲି। ଆରେ ମହୁଲ ଝାରେ ରେ ବରସିଲା ପାନି, ମହୁଲ ଝାରେ ରେ ବରସିଲା ପାନି, ମହୁଲ ଝାରେ ରେ ବରସିଲା ପାନି, ମହୁଲ ଝାରେ ରେ ବରସିଲା ପାନି। ମନ ମାରି ବସି କାନ୍ଦୁଛେ ନନି, କାହିଁ ରହେଲୁ ତୁଇ ଗୁମାନି। ଛୋରା ଶିରାବନ ଆସିଛେ ମାତିରେ ଆସିଛେ ମାତି, ଛୋରା ଶିରାବନ ଆସିଛେ ମାତିରେ ଆସିଛେ ମାତି। ଏ ଜାନି ଜାନି, ଏ ଜାନି ଜାନି ଅଜନା ହେସୁ ସଜନୀ, ମହୁଲ ଝାରେ ରେ ବରସିଲା ପାନି, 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 ମହୁଲ ଝାରେ ରେ ବରସିଲା ପାନି ରେ ପାନି ରେ ପାନି ରେ ପାନି ରେ ପାନି, ମହୁଲ ଝାରେ ରେ ବରସିଲା ପାନି।
ଯା ରେ ଯା ଭାସି ଯା ନୌକା ମୋର ଭାସି ଯା, ମହାନଦୀର ନୀଳ ଢେଉରେ ନାଚି ନାଚି ତୁ ଭାସି ଯା। ଯା ରେ ଯା ଭାସି ଯା ନୌକା ମୋର ଭାସି ଯା, ମହାନଦୀର ନୀଳ ଢେଉରେ ନାଚି ନାଚି ତୁ ଭାସି ଯା।
जी मैंने राम रतन धन पायो, पायो जी मैंने राम रतन धन पायो। वस्तु अमोलिक दी मेरे सतगुरु, वस्तु अमोलिक दी मेरे सतगुरु, कृपा करी अपनायो, पायो जी मैंने राम रतन धन पायो।
हम खुद को ढूंढने चले हम, गुमशुदा जो हो गए थे भीड़ में। खुद को ढूंढने चले हम, गुमशुदा जो हो गए थे भीड़ में। हमें नहीं तलाश कोई गैर दिल की, खुद से ही इश्क लड़ाने चले हम। मंजिलों की है बौछार, रास्ते भी हैं कई। मंजिलों की है बौछार, रास्ते भी हैं कई, पर खोज है हमें उस ठिकाने का जहां हमारी मुलाकात हो रूह से हमारी। खुद को ढूंढने चले हम, खुद से ही इश्क लड़ाने चले। कभी सपनों से, कभी यादों से, तो कभी रिश्तों से जूझते हुए भुला बैठे खुद को, की तलाश में जैसे खो दिए थे खुद को। खबर।
ତୁମେ କିଏ ଭଲ ଭାବେ ଜାଣେ ନା ଜାଣେ ଯେ ଜଣେ ପଥିକ ମୋ ଠାରୁ ଅନେକ ମାଇଲ ଦୂରରେ। ତୁମେ କିଏ ମୁଁ ଭଲ ଭାବେ ଜାଣେ ନା ଜାଣେ ଯେ ଜଣେ ପଥିକ ମୋ ଠାରୁ ଅନେକ ମାଇଲ ଦୂରରେ। ଯାତ୍ରା କର, ଯାତ୍ରା କର, ପ୍ରିୟ ପଥ ତମରି ପ୍ରିୟ ପଥ। ଆଉ ସେ ପଥରେ ମୁଁ ବି ଜଣେ ପଥିକ, ଆଉ କାହା ପାଇଁ, ଆଉ କାହା ପାଇଁ। କାହିଁକି ନା କେତେ ଯେ ଝଡ଼ ଝଞ୍ଜା, କେତେ ଯେ କଣ୍ଟକିତ ସମୟ, କେତେ ଯେ ଝଡ଼ ଝଞ୍ଜା, କେତେ ଯେ କଣ୍ଟକିତ ସମୟ, କଣ୍ଟା ଫୁଟି ତମ ପାଦେ ସାରା ପଥ ରକ୍ତ ପାଦ ଚିହ୍ନ। କେତେ ଯେ ଝଡ଼ ଝଞ୍ଜା, କେତେ ଯେ କଣ୍ଟକିତ ସମୟ, କଣ୍ଟା ଫୁଟି ତମ ପାଦେ ସାରା ପଥ ରକ୍ତ ପାଦ ଚିହ୍ନ। ତା ଭିତରେ ସାଥୀ ହୋଇ ଅତିକ୍ରମ କରୁଛ ଅବଶିଷ୍ଟାଂଶ ପ୍ରାନ୍ତ। ବଖାଣୁଛ ଯେ କେତେ ଯେ ସ୍ୱପ୍ନ, ବଖାଣୁଛ ଯେ କେତେ ଯେ ସ୍ୱପ୍ନ, ଗଢ଼ୁଛ ଯେ କେତେ ଆଶାର ସୌଧ, କଥା ଦଉଛ ଓଦା ବାଲିରେ ମନ୍ଦିର ତୋଳିବା ପାଇଁ। କେଉଁଆଡ଼ୁ କେଜାଣି ମାଡ଼ି ଆସୁଛି ନିଷ୍ଠୁର ବତାସ, କେଉଁଆଡ଼ୁ କେଜାଣି ମାଡ଼ି ଆସୁଛି ନିଷ୍ଠୁର ବତାସ, ଉଡ଼ି ଯାଉଛି ଆମ ବାଲିର ମନ୍ଦିର। ତା ଭିତରେ ତୁମେ ହିଁ ଏକୁଟିଆ, ମୁଁ ଏକୁଟିଆ, ମୋ ପଥର ପଥିକ, ଆଉ କାହା ପାଇଁ, ଆଉ କାହା ପାଇଁ। ସେ ଟାଇମ୍ରେ ଗୋଟେ ଝିଅଟେ ମୋତେ କହିଲା ଯେ ମୁଇଁ କିଆକଟାରେ, ହଁ, କିଆକଟାରେ ବସ୍ରେ ଉତରିମି, ସମ୍ବଲପୁର ଆଇମି, ତୁମେ ମୋତେ ନେଇକରି ଘରକେ ଆମର ଛାଡ଼ିଦେବ। ମୁଁ ବଡ଼ା ଖୁସି ହେଲା। ସେ ଟାଇମ୍ରେ ଗୋଟେ MIT ଗାଡ଼ି, ସେ ଟାଇମ୍ରେ ଏବେ ତ MIT ଗାଡ଼ି ନାହିଁ ଦିଶବାର୍କେ, ସେ ଟାଇମ୍ରେ MIT ଗାଡ଼ିଟା ମୁଁ ନେଇକି ଯାଇଥିଲି। ଆଉ ଟାକିଥିଲି କେନେ? ଚନ୍ଦ୍ରଚୂଡ଼ ମନ୍ଦିରରେ ଟାକିଥିଲି ଖରା ଦିନ।
ଯେତେବେଳେ ଚନ୍ଦ୍ରଚୂଡ଼ ମନ୍ଦିରରେ ଟାକିଥିଲି, ସେ ଟାଇମ୍ରେ ବୋଧେ ମହାନଦୀରୁ ପାଣି ଟିକେ ଛାଡ଼ି ଦେଇଥିଲା। ଡଙ୍ଗାଟା କାଣା କରିଛେ, ମୁଇଁ ଚନ୍ଦ୍ରଚୂଡ଼ରେ ଡଙ୍ଗା ଲାଗ୍ସି ବୋଲି ଜୁଗିଛେ, କିନ୍ତୁ ମହାନଦୀର ପାଣି କାଁ କଲେ ଛାଡ଼ି ଦେଇଛେ। ଯେତେବେଳେ ଯେ ଚନ୍ଦ୍ରଚୂଡ଼ ମନ୍ଦିର ପାଖରେ ନାଇଁ ଡଙ୍ଗା ରହିକି ତଲକେ ପଡ଼ିଗଲା। ବଡ଼ା ଦୁଃଖ ଲାଗଲା ମୋତେ, କାହିଁକିନା ଖରା ଦିନ ଗୋଟେ ଜାଗାରେ ଜୁଗିଥିବ, ସେ ଭାଗିଗଲା ଡଙ୍ଗାରେ ଆର୍ ଗୋଟେ ଆଡ଼େ। ହଁ, ତ ସେ ଜାଗାରେ ମୁଇଁ ପ୍ରତୀକ୍ଷା ବୋଲିକି ଗୋଟେ କବିତା ଲେଖିଥିଲି ଯେ ପ୍ରତୀକ୍ଷାରେ କାଣା ହେଇଥିଲା, ଯେଡ଼େ ଖରାରେ ମୁଇଁ ତାହାକେ ଟାକିଥିଲି, ହେଲେ ଚନ୍ଦ୍ରଚୂଡ଼ ମନ୍ଦିର କେନେ ଆସିକି ଭାଗିଗଲା ଗୋଟେ ଆଡ଼େ, ଉନିଆ ଗାଡ଼ିରେ ସେ ବାହାର, ମୁଇଁ ଜୁଗିଛି। ତ ପ୍ରତୀକ୍ଷାର ଶୀର୍ଷକ ସେଟା ହେଲା। ତ ସେ ଝିଅର ବାବଦରେ କହିଦଉଛେଁ, ପାଉଁଜି ପିନ୍ଧିଛେ ଝୁମ୍ ଝୁମ୍ କରି। ମୋ ଷ୍ଟ୍ରାଇକ୍ଟା ସେ ଜାଗାରେ କଲି। ସେଦିନ କଥା ଦେଇଥିଲି ବୋଲି ତୁମ ଘୁଙ୍ଗୁର ଶବ୍ଦକୁ କାନେଇ କାନେଇ, ସେଦିନ କଥା ଦେଇଥିଲି ବୋଲି ତୁମ ଘୁଙ୍ଗୁର ଶବ୍ଦକୁ କାନେଇ କାନେଇ, ମରୁଭୂମିର ଯେତେ ସବୁ ବାଲିଝଡ଼ ସବୁ ସହିଗଲିଣି। ସେଦିନ କଥା ଦେଇଥିଲି ବୋଲି ତୁମ ଘୁଙ୍ଗୁର ଶବ୍ଦକୁ କାନେଇ କାନେଇ, ମରୁଭୂମିର ଯେତେ ସବୁ ବାଲିଝଡ଼ ସବୁ ସହିଗଲିଣି। ଖାଲି ବାକି ଅଛି ପଥର ପାଲଟିବାକୁ ମୁଁ ଆପଣା ନୟନରେ ଅଶ୍ରୁ ଭରିବାକୁ। କାରଣ ଖରାଦିନ ପବନଟା ବାଜୁଛେ, ସେ ଝାଞ୍ଜି ଯେନ୍ ଆଉଛେ, ପବନଟା ଯେନ୍ ଆଉଛେ, ସେଟା କଥା। ସେଦିନ କଥା ଦେଇଥିଲି ବୋଲି ତୁମ ଘୁଙ୍ଗୁର ଶବ୍ଦକୁ କାନେଇ କାନେଇ, ମରୁଭୂମିର ଯେତେ ସବୁ ବାଲିଝଡ଼ ସବୁ ସହିଗଲିଣି। ଖାଲି ବାକି ଅଛି ପଥର ପାଲଟିବାକୁ ମୁଁ ଆପଣା ନୟନରେ ଅଶ୍ରୁ ଭରିବାକୁ। ସେଦିନ କଥା ଦେଇଥିଲି ବୋଲି ଆଜି ବି ଶତ ପ୍ରତୀକ୍ଷାରେ ଜର୍ଜରିତ ତୁମ ଫେରିବା ପଥକୁ ଚାହିଁ, ତୁମ ଘୁଙ୍ଗୁର ଶବ୍ଦକୁ କାନେଇ କାନେଇ, ତୁମ ଘୁଙ୍ଗୁର ଶବ୍ଦକୁ କାନେଇ କାନେଇ। ତ ବର୍ତ୍ତମାନ ଘୁଙ୍ଗୁର ଶବ୍ଦକୁ ଅପେକ୍ଷା କରି ରଖିছে କାନେଇ କାନେଇ। ତ ଇଏ ଗୋଟେ କବିତା ହେଇଗଲା। ତ ନେକ୍ସଟ।
ସମସ୍ତେ କରବା ଲାଗି ବାଧ୍ୟ। ଓକେ, ବସନ୍ ଟିକେ, ବସନ୍, ବସ। ଗୁଡ୍। ଆଗକେ ଆସ, ଆଗକେ ଆସ। ଗୁଡ୍। ନା ନା, ଗୁଡ୍। ଫେର ସମସ୍ତେ ଠିଆ ଉଠିବେ। ଆପଣ ବକ୍ସ ଯାଉଛେ। ଆରେ, ଆପଣମାନେ କର। ବର୍ତ୍ତମାନ ଗୁଡ଼ା ଅସ।
Gentle,
Workaholic,
hardworking,
nice,
beautiful,
handsome ହେବ ଯଦି ହେବ। ଓକେ।
Truthfulness.
Smiley white.
Yeah, I completed 100 days today in Sonepur. It's been wonderful. बहुत अच्छे 100 दिन थे। मुझे पता नहीं मैं कितने लोगों पे चिल्लाई हूँ, नहीं चिल्लाई हूँ, अप्रिसिएशन दी हूँ, नहीं दी हूँ। तो please don't mind if I have said anything untoward. काम के लिए जो भी बोली हूँ, पर्सनल नो, नथिंग पर्सनल। पर आज पूरा इनफॉर्मली अगर पूरा जो भी बात करना चाहेंगे, बाद में भी अगर बातचीत हो, बहुत अच्छा लगेगा। ତ ସବୁଠୁ ଫର୍ଷ୍ଟ ମୁଁ କହି ଧନ୍ୟବାଦ ଦେବି ଦାସ ବାବୁଙ୍କୁ। ଆମେ ସେ ଯେମିତି କହିଲେ, ଆମେ ଖାଲି ବସିଥିଲୁ, ନର୍ମାଲ କିଛି ଇଏ ଲ୍ୟାଣ୍ଡ ମ୍ୟାଟର ଉପରେ କିଛି ଆମେ କଥାବାର୍ତ୍ତା ହେଇଥିଲୁ। ମୁଁ ତାଙ୍କୁ କହିଲି ଆମେ ଭଲ ଆଟେଣ୍ଡ କରିନି। ମୁଁ ଯୋଉଠି ଯୋଉଠି ପୋଷ୍ଟିଂ ନେଇଛି ବିଫୋର କୋଭିଡ, ସବୁ ଜାଗାରେ ମୁଁ ଟ୍ରାଏ କରିଥିଲି କି ଏଭଳି ଗୋଟେ ପ୍ରୋଗ୍ରାମ ଆମେ କରିବା, କିନ୍ତୁ ସେ ଇନିସିଏଟିଭ୍ ନେଲେ ଆଉ ଆପଣ ସମସ୍ତେ ଏତେ ବଢ଼ିଆ ରେସ୍ପନ୍ସ କଲେ। I am very very happy. I am very very proud to be collector of Jodhpur today. And ଆପଣ ପୂଜା is very special, ବହୁତ ବଡ଼ ଫେଷ୍ଟିଭାଲ ଅଛି। ମୁଁ ତ ଜଣେ ୱେଷ୍ଟ ଇଣ୍ଡିଆନ୍ ଝିଅ। ଆମ ୱେଷ୍ଟ ଇଣ୍ଡିଆରେ Puja is not a big festival, but I am a bahu of an East Indian family, so it's a very important festival for me. So I decided କି ଆଜି ଆମେ ଗୋଟେ ପୂଜା ପାଇଁ ଗୋଟେ ଭଲ କାର୍ଯ୍ୟକ୍ରମ କରିବା। ତ ଦାସ ବାବୁଙ୍କୁ ଧନ୍ୟବାଦ, ପଟେଲ ବାବୁ ଅଛନ୍ତି, both the sub collectors, they performed so well, and all of you, ଯାହାକୁ ପାଣିଗ୍ରାହୀ ବାବୁ ଡାକିଲେ ସମସ୍ତେ ଆସିଲେ। He specially very impressive, tehsildar. So I am very impressed by all of you. ଆଉ ବି ଯଦି କାହାର କିଛି ରହିଯାଇଥିବ ପରଫର୍ମାନ୍ସ, ଆମେ ଆଉ ଥରେ ଆମେ ପ୍ଲାନ୍ କରିବା ସିମିଲାର ଫଙ୍କସନ୍। ଯେଉଁମାନେ ଆଜି ପରଫର୍ମ କରିନାହାନ୍ତି, ସେମାନେ ନିଶ୍ଚିତ ସେଇଦିନ ପରଫର୍ମ କରିବେ। ମୋତେ मैं जब आई थी तो मुझे पटेल, मैं जो पीडी है, वो बोले थे कि मैडम, आप हमेशा गाती रहती है। I have never observed this, तो शायद मैं फाइल साइन करते वक्त या गाड़ी में मेरे पीएसओ लोग जान, मैं हमेशा गाती रहती हूँ या फिर गाना चलाती हूँ, तो सबको लगता है कि क्या madam, she likes songs so much. तो यस, मुझे म्यूजिक बहुत पसंद है एंड मैं जब बच्ची थी, when I was a kid, I wanted to be a dancer. ମୁଁ ଚାହୁଁଥିଲି କି ମୁଁ ଡାନ୍ସର ହେବି। IAS, UPSC କେବେ ବି ପ୍ଲାନିଂ ନଥିଲା। I wanted to be a Kathak dancer, କିନ୍ତୁ I thought this is a better career, ମୁଁ ଏଠି ପଳେଇ ଆସିଲି, but I am still a dancer at heart.